କେତେ ସୁନ୍ଦର ଭିଉ, ଗୋଟେ ଖୋଲା ଆକାଶ। ଦେଖନ୍ତୁ, ଗୋଟେ ଡଲଫିନ୍ ଗୋଟେ ଜମ୍ପ କରୁଛି ଉପରକୁ, ବାଲିରେ ପୁରା ତଳେ ଅଛି। ଏଇଟା ସିନେରୀ ଟାଇପ୍ର ହେଇଛି। ଏପଟେ ଦେଖନ୍ତୁ, ମୁଁ ଆସିଲି ଯେତେବେଳେ କ୍ରୋକୋଡାଇଲ୍ ଗୋଟେ ବଡ଼ ଦେଖାଗଲା, କାଳିଆ କ୍ରୋକୋଡାଇଲ୍ ୟାର ନାଁ, କାଳିଆ କ୍ରୋକୋଡାଇଲ୍। ତାର ବ୍ୟାକ୍ ସାଇଡ଼କୁ ଯେତେବେଳେ ଗଲି, ତାର ଦେଖିଲି ଗୋଟେ ହେଉଛି ବଡ଼ ନାଞ୍ଜଟେ ଥିଲା, ନୋକିଲା ଧାରୁଆ ପରିକା ହେଇଛି ତା ନାଞ୍ଜଟା। ତା ନାଁ ଦେଖନ୍ତୁ କାଳିଆ କୁମ୍ଭୀର, କାଳିଆ କୁମ୍ଭୀର, କାଳିଆ କୁମ୍ଭୀର। ଯେତେବେଳେ ମୁଁ ଦେଖିଲି, ଆଗକୁ ଗଲି, ଭାଇ ପୁରା ଗ୍ରୀନ୍ କଲର୍ର ଆଖି ଭାଇ, ତା ଦାନ୍ତ ଦେଖୁଛ ତ ପୁରା ଅଲଗା ପ୍ରକାର। ଭାଇ, କି କେମିକାଲ ଏଇଟା ଦିଆହେଇକି ରଖାହେଇଛି, ପୁରା ରିଅଲ୍ ଭଳିଆ ଲାଗୁଛି। ସେଇଟା ହେଉଛି ମହାନଦୀର ବେ ଅଫ୍ ବଙ୍ଗାଲ ଲେଖା ହେଇଛି। ଏଠି କେତେ ସାରା ସୁଇଚ୍ ଅଛି। ଏଇ ସୁଇଚ୍ଟାକୁ ଚିପିଲେ ସେଇଟା ଆକ୍ଚୁଆଲି କେଉଁ ଜାଗାରେ ଅଛି ସେଇଟା ଦେଖେଇବ। ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ଟାଉନ୍ ଆରାଉଣ୍ଡ ଏଇଟା ଅଛି ସୋନପୁରରେ। ଦେଖନ୍ତୁ, ରେଡ଼୍ କଲର୍ ଲାଇଟ୍ ଜାଳିଲା। ଥର୍ମାଲ ପାୱାର ଆଣ୍ଡ ଟେକ୍ସଟାଇଲ୍ ଏଇଟା କେଉଁଠି ଅଛି? ତାଳଚେରରେ। ଦେଖନ୍ତୁ, ରେଡ଼୍ କଲର୍ ଲାଇଟ୍ ଲାଗିଲା। ଫ୍ଲୋସ୍ ଥ୍ରୋ ଦ ଡିଷ୍ଟ୍ରିକ୍ଟ ମହାନଦୀରେ ଦେଖନ୍ତୁ, ରେଡ଼୍ କଲର୍ ଝପ୍ ଝପ୍ ହେଉଛି। ଏଇଟା ଫିସିଂ ଆଣ୍ଡ ସିପିଂ, ଏଇଟା ପୁରୀରେ ହେଉଛି। ପୁରୀରେ ହିଁ ମାଛ ଧରାଯାଏ, ତ ସେଇଥିପାଇଁ ପୁରୀ। ଏଇଟା ତ ନର୍ମାଲ୍ କୋଶ୍ଚିନ୍ଟା। ଦେଖନ୍ତୁ, ଏଇଟା ଗୋଟେ ରୋଡ଼ ପର୍ବତ। ଏଇଟା ଗୋଟେ କେଉଁ ଗୋଟେ ମ୍ୟାପ୍ ଭଳିଆ ଏମିତି ଗୋଟେ କରାହେଇଛି। ମୁଁ ଚାହିଁଲେ ଗୋଟେ ଭିଡ଼ିଓ ବନେଇଦେଲି। ଦେଖନ୍ତୁ, ଏ ସୁନ୍ଦର ହେଇଛି। ନଦୀ ବନ୍ୟା ତାର ସବୁ ଏଠି ଗୋଟେ ଚିତ୍ର କରିକି କରିଛନ୍ତି। ଦେଖନ୍ତୁ, ଗୋଟେ ମ୍ୟାପ୍ ହେଇକି ଜଙ୍ଗଲର ଦୃଶ୍ୟ ଗୋଟେ। କିନ୍ତୁ ମୁଖ୍ୟ କନ୍ଧମାଳ ଦେଖନ୍ତୁ ଗାଇସ୍, କର୍ଦ୍ଦମାକ୍ଷ କ'ଣ ଲେଖା ହେଇଛି? ମଧୁର ଜଳୀୟ ହ୍ରଦ। ହ୍ରଦଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗୋଟେ ସିନେରୀ ଟାଇପ୍ର ହେଇଛି। ଏପଟେ ଦେଖନ୍ତୁ, ଗୋଟେ ଜଙ୍ଗଲ ଭ୍ୟୁ ଗୋଟେ ହେଇଛି। ଏଇଟା କ'ଣ? ଭିତରକନିକା। ଆଚ୍ଛା, ଏଇଟା ଭିତରକନିକାର ଜଙ୍ଗଲ ଭ୍ୟୁଟା। ସେଠି ଦେଖନ୍ତୁ, ତା ବିଷୟରେ କିଛି ମେନସନ୍ ହେଇଛି। ଅଛି ପୃଥିବୀର ହେନାନ୍ତ। ଏଇଟା କ'ଣ ଲେଖା ହେଇଛି ଗାଇସ୍? ବାଘ, କୁମ୍ଭୀର, ଡଲଫିନ୍ ସବୁ ଏଇଠି ଅଛନ୍ତି। ସବୁ କେତେ ବାର୍ଡ଼ସ୍, କୁମ୍ଭୀର ସବୁ ଅଛନ୍ତି। ଏଇଠି କ'ଣ ଅଣ୍ଡା ଭଳିଆ କ'ଣ ଗୋଟେ ଥିଲା ମୁଁ ବାଲି ଫାଲିରେ। ଚିଲିକା ତାର ଦୃଶ୍ୟ ଦେଖନ୍ତୁ, ଭ୍ୟୁ। ଗୋଟେ ଡଲଫିନ୍ର ଦେଖନ୍ତୁ ଭ୍ୟୁ। ଗୋଟେ ମାଛଟା ଏଇଟା ଚିଲିକାର। ଏଇଟା ଦେଖନ୍ତୁ, ଚିଲିକାର ପୁରା ଏରିଆଟା କେତେ ସିନେରୀ, ବଗ ଫଗ ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ୟାର। ଅକେଜନ୍ ଫୁଡ୍ ଦେଖନ୍ତୁ ଗାଇସ୍, ପୁଣି ସେଇ ଡଲଫିନ୍ର ମହାସାଗର ପୃଥିବୀ ଦେଖନ୍ତୁ, ତାର ମ୍ୟାପ୍ଟା ପୁରା ହେଇଛି। ତ ଏଇଟା କ'ଣ ଭାଇ? ଓହ, ଉତ୍ତର ପୂର୍ବ ଜୈବ ବିବିଧତା ପ୍ରଦର୍ଶନୀ କକ୍ଷ ଭିତରକୁ ଚାଲନ୍ତୁ ଗାଇସ୍, ଏଣ୍ଟ୍ରି କରିବା। ଏଠି ସିଡ଼ି ଅଛି ଦେଖନ୍ତୁ। ଏପଟରେ କ'ଣ ଏଠି ଗୋଟେ ରିଭରର ଗୋଟେ ଚିତ୍ର ଅଛି ଦେଖନ୍ତୁ। ଆମେ ଏଠି ଉପରକୁ ଯିବା, ଏଣ୍ଟ୍ରି କରିବା। ଏପଟରେ ଗୋଟେ କ'ଣ ସିନେରୀ, ପାହାଡ଼ ପାହାଡ଼ ଗଛ ପଛର ଏଣ୍ଟ୍ରି ଅଛି। ଚାଲନ୍ତୁ ଏଣ୍ଟ୍ରି କରିବା। ଗୋଟେ ଏଣ୍ଟ୍ରି କଲା ପରେ ମୁଁ ଦେଖିଲି ଗୋଟେ ତଳ ଯେଉଁ ଫ୍ଲୋରିଂଟା ହେଇଛି ଗୋଟେ କେମିତି ବ୍ରହ୍ମପୁତ୍ର ନଦୀ। ଦେଖନ୍ତୁ, ସେଲ୍ଫି ପଏଣ୍ଟ ଏଠି, ଗଣ୍ଡାର ସେଲ୍ଫି ପଏଣ୍ଟ ଗୋଟେ। ଫାଷ୍ଟ ଯେହେତୁ ଭିଡ଼ିଓରେ ଗଣ୍ଡାର ସେଲ୍ଫି ପଏଣ୍ଟ ଯିଏ ଦେଖିନାହାନ୍ତି, ଫାଷ୍ଟ ଭିଡ଼ିଓ ଯାଇକି ଦେଖିଦିଅନ୍ତୁ। ତଳ ଫ୍ଲୋରିଂ ଦେଖନ୍ତୁ ଗୋଟେ ଗାଇସ୍, ପଥରର ଗୋଟେ ଏମିତି ହେଇଛି। ଏଇଟା କ'ଣ କି କାଜିରଙ୍ଗା, କାଜିରଙ୍ଗାର ଦେଖନ୍ତୁ ଗୋଟେ ଅଛି ଏଇଠି। ଏଟା ଦେଖନ୍ତୁ, ଗଛପତ୍ରର ଭ୍ୟୁ ଏଇଠି ଦେଖନ୍ତୁ। ପକ୍ଷୀର ଭ୍ୟୁ ଦେଖନ୍ତୁ, ପକ୍ଷୀ ବଗ ଦୁଇଟା ମିଶିକି ଅଛନ୍ତି। ଉତ୍ତର ପୂର୍ବ ଭାରତର ଦେଖନ୍ତୁ, ଗୋଟେ ମାଙ୍କଡ଼ କେମିତି ଦେଖନ୍ତୁ ଏଇଠି ଲଟକିକି ଅଛି ଗଛରେ, ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ଗୋଟେ ହରିଣ ଗୋଟେ ର୍ୟାକ୍ ଭିତରେ ବନ୍ଦୀ ହେଇକି ରଖିଛନ୍ତି ତାକୁ। ଏବେ ଦେଖନ୍ତୁ ଗାଇସ୍, ଏଇପଟେ କ'ଣ ପ୍ରକୃତିର ସୌନ୍ଦର୍ଯ୍ୟ। ୱାଓ ୟାର, ଏଇ ସିନେରୀଟା ଆମେ ଛୋଟବେଳେ ବନାଉ, କେତେ ସୁନ୍ଦର ସିନେରୀ ହେଇଛି ଦେଖନ୍ତୁ। ଏଇଟା ଗୋଟେ କାହାର ଗୋଟେ ମୁଣ୍ଡ ରଖା ହେଇଛି, ହାଡ଼ ମୁଣ୍ଡ। ଲୋକଟାକ ହ୍ରଦର ଦେଖନ୍ତୁ ଗାଇସ୍, ଭିୟୁଟା ବଢ଼ିଆ ହେଇଛି। ଲୋକଟାକ ହ୍ରଦଟା ମସ୍ତ ହେଇଛି ଦେଖନ୍ତୁ ଗୋଟେ। ଦେଖନ୍ତୁ ଗାଇସ୍, ଆଗକୁ ବଢ଼ିଆ। ଏବେ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି, ଦେଖୁଆ ଭ୍ୟାଲି ଦେଖନ୍ତୁ, ଏଇଠି ତାର ମେନସନ୍ ହେଇଛି କ'ଣ ଏଇ ଭ୍ୟାଲିର। ଏଇଠି କ'ଣ ଦେଇଛି? ବାଦାମୀ କୋଚିଆ। ଓହ, ଏ କ'ଣ? ମିଜୋରାମ ମନୋହର ଦୃଶ୍ୟ। ୱାହ, ଏଇଠି ଗୋଟେ ଦୃଶ୍ୟ ଦେଖନ୍ତୁ, ତାର ମେନସନ୍ ହେଇଛି। ଏଇଠି କ'ଣ ଦୃଶ୍ୟ ଅଛି? ଗୋଟେ ଲାଇଟ୍ ଲଗେଇଛନ୍ତି ମସ୍ତ। ଲାଇଟିଂଟା କିନ୍ତୁ ଯାହାକୁ ମାନିବାକୁ ପଡ଼ିବ, ବଢ଼ିଆ ଲାଇଟିଂ କରିକି ଏଇଠି ସବୁ ରଖା ହେଇଛି। ସଂରକ୍ଷଣ ଓ ମୁକାବିଲା କ'ଣ ଏଇଟା ଦେଖନ୍ତୁ, ମ୍ୟାପ୍ ପରିକା ହେଇଛି ଗୋଟେ। ୱାଓ, ସଂରକ୍ଷଣ ବିଚାର ତାର ମ୍ୟାପ୍ ଏଇଟା। ୱାଓ, ସଂରକ୍ଷଣ ବିଚାର ବିଷୟ ଓ ମୁକାବିଲା। ଆଚ୍ଛା, ତାର ମ୍ୟାପ୍ଟା ଦେଖନ୍ତୁ କେମିତି ଗୋଟେ ତିଆରି ହେଇଛି ସୁନ୍ଦର ଭାବରେ। ଏପଟେ ଦେଖନ୍ତୁ ଗୋଟେ ସିନେରୀ। ପୁଣି ୟା ଭିତରକୁ ଗୋଟେ ଏଣ୍ଟ୍ରି ଥିଲା। ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କଲେ ଏମିତି ଏ ଭିତରେ ସବୁ ଏମିତି ଅଛି, ଚିତ୍ର ଫିତ୍ର ହିଁ ଅଛି। ମୁଁ ଭାବିଲି ଭିତରେ କିଛି ଅଲଗା ଜିନିଷ ଥିବ, ଭିତରେ ଗୋଟେ ଏଣ୍ଟ୍ରି ଥିଲା, କିନ୍ତୁ କିଛି ଏମିତି ଖାସ୍ ନାହିଁ। ସେଇ ସିନେରୀ ଟାଇପ୍ର ହିଁ ଭ୍ୟୁସ୍ ଅଛି, ସେଇ ସେମ୍ ସିନେରୀ। ସାପର ଗୋଟେ ଏଇଠି ସେ ଇଏ ଏଇ ସେମ୍ ଜିନିଷ ହିଁ ଅଛି ଏପଟରେ। ଦେଖିବା, ଆଗକୁ ଯିବା, କ'ଣ ସବୁ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ବଗ ଗୋଟେ ବସିଛି, ସାରସ ପକ୍ଷୀ ଏଇନା। ଇଏ ଗୋଟେ ବଢ଼ିଆ ଅଣ୍ଡା ବି ଦିଏ, ଆର ଅଣ୍ଡା ବି ଲୋକ ଖାଆନ୍ତି। ଦେଖନ୍ତୁ, ଡଲଫିନ୍ଟା କେମିତି ସୁନ୍ଦର ଷ୍ଟାଇଲ୍ ଭାବେ ଛିଡ଼ା ହେଇଛି ଦେଖନ୍ତୁ। ୱେଲ୍ସ ତିମି ଏଇଠି ଗୋଟେ ଧରା ହେଇଥିଲା ତ, ବଡ଼ ତିମି ୟାର। ଏଇଟା ହେଉଛି ସବୁଠୁ ଖାସ୍। ଦେଖନ୍ତୁ, ବାଲିନ ତିମି କଙ୍କାଳ, ବାଲିନ ତିମି କଙ୍କାଳର ଦେଖନ୍ତୁ କଙ୍କାଳଟା ଏଇଟା ଦେଖନ୍ତୁ, ତା ମୁଣ୍ଡ ସାଇଡ଼୍ ଦେଖନ୍ତୁ, ତାର ବଡ଼ିଟା, ଫୁଲ୍ ବଡ଼ିଟା ଦେଖନ୍ତୁ, ପୁରା କେତେ କଙ୍କାଳ ହେଇକି ଅଛି। ଦେଖନ୍ତୁ, ତା ପୁରା କେତେ ଲମ୍ବା ଏଇଟା ଦେଖନ୍ତୁ, ତିମିଟା କେତେ ଲମ୍ବା ୟାର। ବାଲିନ ତିମ୍ବି, ୟା ନାଁ ହେଉଛି ବାଲିନ। ଓ ଭାଇ, ବାଲି ଉପରେ ଭାଇ ରଖା ହେଇଛି ୟାକୁ। ଭାଇ ୟାର, କେତେ ବଡ଼ ୟାର। ଦେଖନ୍ତୁ ୟାର, କେତେ ଫୁଟ ହେଇଥିବ ୟାର, ଅନ୍ଦାଜା ବାଡ଼ି ମୋତେ କମେଣ୍ଟ କରନ୍ତୁ ଭାଇ, କେତେ ଫୁଟ ୟାର କମେଣ୍ଟ। ଦେଖନ୍ତୁ, ତାକୁ ଧରା ହେଇଥିଲା ଯେତେବେଳେ, ଏଇଟାକୁ ଗୋଟେ ସି ବିଚ୍ରେ ଗୋଟେ ଧରା ହେଇଥିଲା। ଦେଖନ୍ତୁ, ଲୋକମାନେ ଯେତେବେଳେ ଧରା ହେଇଥିଲେ, ସେତେବେଳେ ଗୋଟେ ଫଟୋ ଉଠା ହେଇଥିଲା, ତାର ଦୃଶ୍ୟ ଦେଖନ୍ତୁ। ଏଠି ଲେଖା ହେଇଛି କେମିତି ୟାକୁ ଧରା ହେଇଥିଲା, ଏଇ ୱେଲ୍କୁ କେଉଁ ହ୍ରଦରେ ଧରା ହେଇଥିଲା, ଦେଖନ୍ତୁ ଲେଖା ହେଇଛି। ଆମେ ତିମି କେତେ ବଡ଼ ତିମି ଗାଇସ୍ ଦେଖୁଛନ୍ତି ଭାଇ। Journey of sea shore to museum. ଆଚ୍ଛା, ମ୍ୟୁଜିୟମକୁ ସେ ଆସିବାର ଯେଉଁ ସିସୋରରୁ ସେ ମ୍ୟୁଜିୟମକୁ ଯେତେବେଳେ ଆସିଲା, ତାର ଗୋଟେ କାହାଣୀ ଏଠି ଲେଖା ହେଇଛି। ଆଉ ତାର ବିଷୟରେ ହିଁ ଏଇଠି, ତା ବିଷୟରେ ହିଁ ସବୁ ଏଇଠି ବିବରଣୀ ହେଇଛି, ସେ କେମିତି ମ୍ୟୁଜିୟମକୁ ତାକୁ ଧରିକି ଅଣା ହେଲା। ଆଉ ଏଇଠି କେମିତି ସେଟିଂ କରିଥିବେ ୟାର। ଦେଖନ୍ତୁ ୟାର, କେତେ ସୁନ୍ଦର ଡଲଫିନ୍ଟେ। ଏପଟେ ଦେଖନ୍ତୁ ୟାର ଗାଇସ୍। ଏପଟେ ସବୁ କେମିତି କେତେ ଅଛି, ମାଛ ଫାଛ ସବୁ ଏମିତି ଅଛନ୍ତି। ମାଛ ଗୁଡ଼ା କିନ୍ତୁ କେମିକାଲ ଦିଆ ହେଇକି ରଖା ହେଇଛି, ନହେଲେ ଏମିତି ମାଛ ତ ଦେଖୁଛନ୍ତି 2 ଦିନ ନହେଲେ ମାଛ ପଚିଯାଏ। କିନ୍ତୁ ଦେଖନ୍ତୁ, ଗୋଟେ କେମିକାଲ ଦିଆ ହେଇକି କେତେ ସୁନ୍ଦର ଭାବରେ କାଚର ଫ୍ରେମ୍ କରିକି ରଖା ହେଇଛି। ଦେଖନ୍ତୁ ୟାର, ସୁନ୍ଦର କରିକି ରଖା ହେଇଛି, ପୁରା ଫ୍ରେମ୍ କରିକି ରଖା ହେଇଛି ସବୁ। ଏପଟ ସାଇଡ଼ର ସବୁ ଟୋଟାଲ ମାଛର ପୁରା ଦୃଶ୍ୟ। ଫାଷ୍ଟ ତ ଆମର ସାପର ଥିଲା, ଏଇଟା ହେଉଛି ମାଛର, ପୁରା ମାଛର ସେଟଅପ୍ଟା ଦେଖନ୍ତୁ। ପୁରା ଏପଟେ ସବୁ ଭିଡ଼ିଓ ଯାକ ମାଛର। ଆଉ ଏଇଟା ଗୋଟେ ସେମାନେ ଯେମିତି ଧରିଥିଲେ ତାର ଗୋଟେ ଫଟୋସ୍ ଦେଖନ୍ତୁ। ଯେଉଁ ଲୋକମାନେ ଏଇଠି ଧରିଥିଲେ, ଏଇସବୁ ଜିନିଷ ମ୍ୟୁଜିୟମକୁ ଆଣିଥିଲେ, ଧରିଥିଲେ, ଦେଖନ୍ତୁ ଏଇଠି। ଆଉ ଥରେ ଭାଇ ସେଇ ତିମି ମାକ, ଦନ୍ତଯୁକ୍ତ ତିମି ଦେଖନ୍ତୁ। ଏଇଟା ଆଉ ଗୋଟେ ତିମି, ଦନ୍ତଯୁକ୍ତ ତିମି। ଏଇଟା ଅଲଗା ତିମିଟା, ସେଇଟା ଗୋଟେ ଅଲଗା ତିମି ଥିଲା ଯେତେବେଳେ ମୁଁ ପୂର୍ବ ଭିଡ଼ିଓରେ କହୁଥିଲି। ଏଇଟା ହେଉଛି ପୂର୍ବ ଥରକ, ଏଇଟା ହେଉଛି ଅଲଗା ତିମି, ଏଇଟା ଦନ୍ତଯୁକ୍ତ ତିମି ଦେଖନ୍ତୁ ୟାର। ଏପଟକୁ ଏ ତ ଖାଲି ତିମି ଫଟୋ ହିଁ ଅଛି। ଏ ଦେଖନ୍ତୁ, ଏଟା ଏଣ୍ଟ୍ରିଟା ଦେଖନ୍ତୁ କେମିତି ଗୋଟେ ଭିତରେ ଗୋଟେ ଏମିତି ପଥର କରିଛନ୍ତି, କେତେ ବଢ଼ିଆ ସୁନ୍ଦର ଏଣ୍ଟ୍ରି। ଆଇରନ୍ କୋଏଲ ତ କେତେ ପଥର ଗୁଡ଼ା ଅଛନ୍ତି ଦେଖନ୍ତୁ, ରକ୍ ପଥର ଗୁଡ଼ାକ କେତେ ବିଭିନ୍ନ ପ୍ରକାର ପଥର ଏଇଠି ବି ସବୁ ସଂଗ୍ରହିତ କରିକି ରଖାହେଇଛି ଦେଖନ୍ତୁ। ସ୍ୟାଣ୍ଡ ବି ରଖାହେଇଛି ଏଇଠି, ବାଲି ଗୁଡ଼ାକ ବିଭିନ୍ନ ପ୍ରକାର ବାଲି।
ବାଲି ବି ରଖା ହେଇଛି ଏଇଠି ଆଣିକି। ଏପଟରେ କ'ଣ ଅଛି ଦେଖିବା। ଏପଟରେ କ'ଣ ସେଇ କଙ୍କାଳ ହାଡ଼ ଫାଡ଼ ସବୁ ଦେଖାହେଇଛି। ତାପରେ ଚାଲନ୍ତୁ ଦେଖିବା ଗୋଟେ ଦେଖ LED ସ୍କ୍ରିନ୍ରେ କେତେ ଆନିମଲ୍ ମାନଙ୍କର ଗୋଟେ LED ସ୍କ୍ରିନ୍ରେ ଦେଖାଉଛନ୍ତି। ଜିରାଫ ଦେଖନ୍ତୁ ଗାଇସ୍, ଜିରାଫ, ଲାୟନ, ଲିଓପାର୍ଡ, ବାଘ ଫାଘ ହେରିକା, ଗଛପତ୍ର, ଜଙ୍ଗଲ ଭ୍ୟୁ ପୁରା ଯେମିତି ଲାଗୁଛି ୟାର ରିଅଲରେ ମୁଁ କୋଉ ବଣ ଜଙ୍ଗଲକୁ ପଳେଇ ଆସିଛି। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଯେଉଁମାନେ ଦେଖୁନ୍ତି, ଦେଖନ୍ତୁ ୟାର, ଦେଖନ୍ତୁ ଗୋରିଲାକୁ ଦେଖନ୍ତୁ ଗାଇସ୍, ଗୋରିଲା ଭାଇ ତା ମୁହଁକୁ ଦେଖ ୟାର। ଗୋରିଲା ମୁଁ ଏକ ଫିଲ୍ମରେ ହିଁ ଦେଖିଥିଲି, ଦେଖନ୍ତୁ ରିଅଲରେ ଗୋରିଲା। ରିଅଲ ତ ନୁହେଁ, ଏଠି ଆର୍ଟିଫିସିଆଲ ହିଁ ଯାହା କରାହେଇ ଥୁଆ ହେଇଛି। ଜଙ୍ଗଲ ଫଙ୍ଗଲ ମାନଙ୍କୁ ଗଲେ ସିନା ଗୋରିଲାକୁ ଦେଖିବାକୁ। ଦେଖନ୍ତୁ ଗାଇସ୍, ଗୋଟେ କଙ୍କାଳ, ପୁଣି ସେ ଡାଇନୋସର କଙ୍କାଳ ଦେଖନ୍ତୁ ୟାର ଗାଇସ୍। ଗୋଟେ ପକ୍ଷୀ ୱାର୍ଲଡସ୍ ବଗ, ଏକ୍ସ ବାର୍ଡ, ଜିରାଫ। ଜିରାଫକୁ ଦେଖନ୍ତୁ ଗାଇସ୍, ଏଠି ବାଘଟା ଶୋଇଛି, ସିନେରୀ ହେଇଛି ସୁନ୍ଦର ଭାବରେ, ପାହାଡ଼ ପର୍ବତର ଦୃଶ୍ୟ ଦେଖନ୍ତୁ guys. Hello guys, bye bye. ଆଉ ଏତିକି ମୋର ଭିଡ଼ିଓସ୍ ହେଇଗଲା। ଦେଖନ୍ତୁ ୟାର, ଦେଖନ୍ତୁ ଏଠି ଗୋଟେ ଶିକାରୀ ପିଲାମାନେ ହାତ ଟେକିଛନ୍ତି, ସିଂହ ଅଛି, ଆଉ କିଛି ଗୋଟେ ସୁନ୍ଦର ଆକ୍ଟ ହେଇଛି, ଛୋଟ ହାତୀ କରାହେଇକି ଥୁଆ ହେଇଛି। ଏଇଟା ଛୋଟ ପିଲାମାନେ ଦେଖିଲେ ବହୁତ ଖୁସି ହେଇଯିବେ। ମୁଁ ଏଇଟା ଭିଡ଼ିଓ ବନେଇଦେଲି ଗୋଟେ। ଆଉ ଏପଟରେ କିଛି ଜିନିଷ ଥୁଆ ହେଇଥିଲା, ଦେଖନ୍ତୁ ୟାର, ଦେଖନ୍ତୁ ଗାଇସ୍, କଙ୍କଡ଼ା ଆଉ ତାର କିଛି କଙ୍କଡ଼ା ଭେରାଇଟି କଙ୍କଡ଼ା ସବୁ ଥୁଆ ହେଇଛି ଏଇଠି। ଏବେ ଦେଖନ୍ତୁ ଶଙ୍ଖ, ଯେଉଁ ପୁରୀ ସି ବିଚ୍ରେ ଦେଖିନା ସବୁ ଶଙ୍ଖ ସବୁ ଏମିତି ମିଳେ, ସେମିତି ଏମିତି ଆଣିକି ସବୁ ସଂଗ୍ରହ କରି ଥୁଆ ହେଇଛି ଏଇଠି। ଦେଖନ୍ତୁ ଏ ସୁନ୍ଦର ହେଇଛି ପ୍ରେକ୍ଷାଳୟ ଅଡ଼ିଟୋରିୟମ୍। ତ ତାଲା ପଡ଼ିଥିଲା, ମୁଁ ପଳେଇ ଆଇଲି। ଦେଖନ୍ତୁ ଶଙ୍ଖ, ଦେଖନ୍ତୁ ଗାଇସ୍, କେତେ ଭେରାଇଟି ଶଙ୍ଖ ୟାର ଗାଇସ୍। ଦେଖନ୍ତୁ, ଦେଖନ୍ତୁ ଭେରାଇଟି ଛୋଟ ଛୋଟ ଶଙ୍ଖ ଏଇଠି ରଖାହେଇଛି, ଛୋଟ ଛୋଟ ଶଙ୍ଖ। ୱାଓ, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଏଇଠି କେତେ ଗୋଟେ ବଢ଼ିଆ ଶଙ୍ଖଟା ଥୁଆ ହେଇଛି। ଅଡ଼ିଟୋରିୟମ୍ ତାଲା ପଡ଼ିଯାଇଛି। ଅଡ଼ିଟୋରିୟମ୍ ଭିତରେ ଆକ୍ଚୁଆଲି ଟାଇମ୍ ଦେଖିଦେବା କ'ଣ, ଫିଲ୍ମ ଶୋ ଏଣ୍ଟ୍ରି ଫ୍ରି। ଏବେ ତ ବନ୍ଦ ଅଛି, କ'ଣ ହୁଏ କେତେବେଳେ କିଏ। ଦେଖନ୍ତୁ ଏଇ ଶଙ୍ଖରେ ପୁରା ଭରପୁର ବାଲି ଉପରେ ଶଙ୍ଖ ସବୁ ରଖା ହେଇଛି, ସୁନ୍ଦର ସୁନ୍ଦର ଶଙ୍ଖ ଦେଖନ୍ତୁ ୟାର ଗାଇସ୍। ଏତେ ବଡ଼ ଶଙ୍ଖ ଦେଖନ୍ତୁ ଗାଇସ୍, କେତେ ବଢ଼ିଆ ବଡ଼ ଶଙ୍ଖଟେ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ହ୍ୱାଇଟ୍ କଲର୍ ଚକମକ ହେଇକି ଅଛି, ଚକମକ। ଦେଖନ୍ତୁ ଭାଇ, ସେଟା ରିସେପସନ୍। ତ ଆମର ଯିବା ସମୟ ହେଇଗଲା, ପିଇବା ପାଇଁ ଟିକେ ପାଣି ପିଇଦେବା, ପାଣି ଭର୍ତ୍ତି କରିଦେଇକି ନେଇଯାଉଛି। ଗାଇସ୍, ମୁଁ ବାହାରକୁ ପଳାଇଲି, ମୋର ବୁଲାବୁଲି ସରିଗଲା। ଆଉ ଏପଟରେ ବାହାରକୁ ଆସିଲା ପରେ ଆଉ ଗୋଟେ ପାର୍କ ଭ୍ୟୁ ହେଇଛି, ଗୋଟେ ହରିଣ ଛିଡ଼ା ହେଇଛି, ଗୋଟେ ପାର୍କ ଭ୍ୟୁ, ଗଛ ପୁରା ଭରପୁର ହେଇକି ଅଛି ଦେଖନ୍ତୁ। ଆଉ ମୁଁ ପୁରା ହାଲିଆ ହେଇଗଲି, ଏବେ ପାଣି ଟିକେ ପିଇଦେବା, ତାପରେ ଘରକୁ ପଳେଇବା। ତ ଭାଇ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, tata, see you, thank you so much for watching this.